ସ୍ବାମୀ ଆଗରେ ସ୍ତ୍ରୀଙ୍କୁ ଗଣଦୁଷ୍କର୍ମ। ଏପରି ଅଭାବନୀୟ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ବାରୁଆଁ ଗ୍ରାମ ନିକଟ କାଜୁ ଜଙ୍ଗଲରେ। 21 ତାରିଖ ସନ୍ଧ୍ୟାରେ ପୀଡ଼ିତା ଜଣକ ସ୍ୱାମୀଙ୍କ ସହିତ ଏକ ମୋଟର ସାଇକେଲ ଯୋଗେ ଘରକୁ ଯାଉଥିଲେ। ଯିବା ସମୟରେ ବାରୁଆଁ ଗ୍ରାମ ନିକଟ କାଜୁ ଜଙ୍ଗଲ ନିକଟରେ 5 ଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ସେମାନଙ୍କଠାରୁ ଟଙ୍କା ସହିତ ମୋବାଇଲ ଛଡ଼ାଇ ନେଇଥିଲେ। ତେବେ ଏ ସମ୍ପର୍କରେ ପୀଡ଼ିତା ଓ ତାଙ୍କ ସ୍ୱାମୀ ଭୁବନ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ କାମାକ୍ଷାନଗର ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ନିଜେ ତଦନ୍ତ କରିବା ସହିତ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ପୀଡ଼ିତା ଭୁବନରେ ଏକ ଘରୋଇ ମେସ୍ରେ ରହି କଲେଜରେ ପାଠ ପଢ଼ୁଥିଲେ। ଦଶହରା ଛୁଟିରେ ସ୍ୱାମୀଙ୍କ ସହିତ ଘରକୁ ଯାଉଥିଲେ। ଏପଟେ ସମାଜର ରୀତିନୀତିରେ ଦୁହିଁଙ୍କର ବିବାହ ହୋଇନଥିବା ବେଳେ ଦୁହେଁ କୋର୍ଟରେ ବିବାହ କରିଥିବା ଜଣାପଡ଼ିଛି। ଦୁହେଁ ଯାଜପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ଘଟଣାରେ ପୋଲିସ ଏବଂ ପୀଡ଼ିତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ତେବେ ଏପରି ଘଟଣା ଭୁବନ ଅଞ୍ଚଳରେ ପ୍ରଥମ ଥର ହୋଇଥିବାରୁ ଦୋଷୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।